ଆଜି ମୁଁ କଖାରୁ ଶାଗର ଗୋଟେ ବହୁତ ସୁଆଦିଆ ରେସିପିଟିଏ ବନେଇବି। ସେଥିପାଇଁ ମୁଁ କଖାରୁ ଶାଗକୁ ଧୋଇକିରି ଆଣି ଦେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇଛି। କାଟିକିରି ପୁରା ରଖିଦେଇଛି ପାଣି ନିଗାଡ଼ିକିରି, ଆଉ ବହୁତ ବଢ଼ିଆ ଭାବରେ ଛୋଟ ଛୋଟ କରି କାଟିଛି। ଚାଲନ୍ତୁ ବନେଇବା। କଖାରୁ ଶାଗ ବନେଇବା ପାଇଁ ମୁଁ ଏମିତି ବାଦାମ ନେଇଛି, 3ଟା ବଡ଼ ବଡ଼ ପିଆଜ କାଟିକି ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ମୋ ବାଡ଼ିରେ ହେଇଥିଲା, ଦେଖନ୍ତୁ ବହୁତ ଝାଲ ଅଛି, ଆଉ ରସୁଣ। ଏଇସବୁ ଜିନିଷ ନେବା ଭାଜିବା ପାଇଁ। ମୁଁ ଶାଗ ଭଜା କରିବି, କଖାରୁ ଶାଗ ଭଜା। ସେଥିପାଇଁ କଡ଼େଇ ଗରମ କରିଦେଲି ଆଉ ତେଲ ଟିକେ ଦେଇଦେଲି। ତାପରେ 2ଟା ଶୁଖିଲା ଲଙ୍କାକୁ ଦେଇଦେଲି। ତାପରେ ଟିକେ ପଞ୍ଚଫୁଟଣ, ଫୁଟଣ ଟିକେ ଫୁଟି ଆସିଲେ ତାପରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେବା ଆଉ ପିଆଜକୁ ଭାଜିବା। କଖାରୁ ଶାଗରେ ଏ ଶାଗଟି ବହୁତ ସୁଆଦିଆ ଲାଗିବ, କାହିଁକିନା ମୁଁ ଏଥିରେ ଯେଉଁ ଯେଉଁ ଜିନିଷ ପକାଉଛି ତାହା ଶାଗ ଭଜାକୁ ଦ୍ୱିଗୁଣିତ କରିଦେବ, ଟେଷ୍ଟକୁ ବହୁତ ବଢ଼ିଆ ଲାଗିଥାଏ। ସବୁବେଳେ ଆମେ ଚେଷ୍ଟା କରୁ ନୂଆ ନୂଆ ଶୈଳୀରେ କିଛି ନୂଆ ଜିନିଷ ବନେଇବା ପାଇଁ। ଶାଗ ତ ପ୍ରାୟ ସମସ୍ତେ ଖାଇବାକୁ ଏତେ ପସନ୍ଦ କରନ୍ତିନି, ଯଦି କିଛି ନୂଆ ଉପାୟରେ ଆମେ ବନେଇବା ନିଶ୍ଚୟ ପସନ୍ଦ କରିବେ। ଦେଖନ୍ତୁ, ତାପରେ ମୁଁ ବାଦାମ, ରସୁଣ, କଞ୍ଚା ଲଙ୍କାକୁ ନେଇଯାଇଛି ହେମଦସ୍ତାରେ, ତାକୁ ଟିକେ ଛେଚିଦେବି, ଦରଦରା ଛେଚା କରିବି। ଏପଟେ ପିଆଜ ଭାଜି ହେଉଛି, ପିଆଜ ଆଉ ଟିକେ ଲାଲ ହେଇଗଲେ ଆମେ ଶାଗ ପକାଇବା। ତାପରେ ଶାଗ ପକାଇଦେଲେ ସବୁ ଶାଗ ଗୁଡ଼ିକୁ ଆମେ ଦେଇଦେଲେ। ତାପରେ ଆବଶ୍ୟକ ହିସାବରେ ଲୁଣ ପକାଇବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ପକାଇଛି। ଯେତିକି ଶାଗ ନେବେ ସେଇ ହିସାବରେ ଦେଖିକିରି ଲୁଣ ପକାଇବେ। ତାପରେ ଶାଗ ଗୁଡ଼ିକୁ ସବୁ ଘାଣ୍ଟିବା, ଉପର ତଳ କରି ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇ ରଖିବାନି, କାରଣ କଖାରୁ ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏତେ କଅଁଳି ଶାଗ ହେଇଛି ଯେ ପୁରା ଶୀଘ୍ର ସିଝିଯିବ। ଆମେ ତ ସବୁବେଳେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥାଏ, କିନ୍ତୁ ବେଳେବେଳେ ଏମିତି ଶାଗକୁ ନୂଆ ନୂଆ ଉପାୟରେ କରିକିରି ଖାଇଲେ ବହୁତ ଭଲ ଲାଗିବ। ଶାଗ ଖାଇବାକୁ ସାଧାରଣତଃ ଏତେ କେହି ପସନ୍ଦ କରନ୍ତିନି, କିନ୍ତୁ ନୂଆ ନୂଆ ଷ୍ଟାଇଲରେ ଆମେ ଶାଗ ବନେଇଲେ ନିଶ୍ଚୟ ସେମାନଙ୍କର ଇଚ୍ଛା ହେବ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏଇଟା ମୁଁ ଛେଚିକିରି ସବୁ ନେଇଯାଇଛି, ରସୁଣ, କଞ୍ଚା ଲଙ୍କା ଆଉ ବାଦାମ। ବାଦାମ କଞ୍ଚା ଅଛି, ତାକୁ ଛେଚିକିରି ଦେଲେ ତା'ର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦରଦରା ଖଣ୍ଡ କରିକି ଦେଇଦେଲେ, ଉପରେ ଦେଇଦେଲେ, ତାପରେ ଆମେ ତାକୁ ସବୁ ମିଶାଇଦେବା। ଏବେଠୁ କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ। ସତରେ ଆମ ଆଖିକୁ ବି ସୁନ୍ଦର ଦେଖାଯିବା ଦରକାର, ପାଟିକୁ ବି ସୁଆଦିଆ ଲାଗିବା ଦରକାର, ତାହେଲେ ଯାଇ ଆମକୁ ମନ ଖୁସି ଲାଗିବ ଆଉ ପେଟ ଭରି ଖାଇଲେ ବୋଲି ଆମେ ଜାଣିପାରିବା। ଯେତେ ସାଧାରଣ ଜିନିଷଟି ହେଉଥାଉ, କିନ୍ତୁ ତାକୁ ଯଦି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇକିରି ପାଟିକି ରୁଚିଲା ଭଳିଆ ରେସିପିଟିଏ ବନେଇବା, ନିଶ୍ଚୟ ସମସ୍ତେ ବହୁତ ପସନ୍ଦ କରିବେ ଆଉ ଖାଇବେ ଖୁସିରେ। ଶାଗ ଭଜାକୁ ଆମେ ସମସ୍ତେ ଭାବୁଥିବା ଶାଗ ଭଜା ଟିକେ, କିନ୍ତୁ ତାକୁ କେତେ ନୂଆ ଷ୍ଟାଇଲରେ ମୁଁ ଏଇଟାକୁ ବନେଇବାକୁ ଚେଷ୍ଟା କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ଭଲ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ତାକୁ ଭାଜିବା। ଏମିତି ଭାଜୁଥିବା, ଉପର ତଳ କରୁଥିବା ଆଉ ମିଶାଇକିରି ଭଲ ଭାବରେ ଭାଜୁଥିବା। ଏବେ ଆଉ କିଛି ପକାଇବାର ନାହିଁ, କେବଳ ଭାଜିକିରି ଝୁରା ଝୁରା କରିଦେଲେ ହେଲା, ଶାଗର ଟେଷ୍ଟ ଆସିଯିବ। ଟିକେ ପାଣି ରହିଲେ ଶାଗ ଭଲ ଲାଗେନି। ଦେଖନ୍ତୁ, ଆଉ ଟିକେ ସିଝିବ, ସିଝିଗଲାଣି, ଆଉ ଜଷ୍ଟ ଟିକେ ଟାଣ ଲାଗୁଛି, ଆଉ ଟିକେ ସିଝିଗଲେ ହିଁ ଟେଷ୍ଟ ଆସିବ ଶାଗର। ପାଣି ବି ଆଉ ଟିକେ ଟିକେ ଅଛି, ସେ ପାଣି ମରିଯିବ, ଶୁଖିଲିଆ ହେଇଯିବ, ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଏମିତି ଘାଣ୍ଟୁଥିବା ଯେମିତି ତଳେ ଆମର ଶାଗ ନ ଲାଗିବ, ପାଣି ଯେମିତି ଭଲ ଭାବରେ ମରିଯିବ, ଶୁଖିଲିଆ ହେଇଯିବ। ଏବେ ଦେଖନ୍ତୁ ପୁରା ଶୁଖିଲିଆ ହେଇଗଲାଣି, ତଳେ ପାଣି ବି ଆଉ ନାହିଁ, ଶାଗ ବି ଝୁରା ଝୁରା ହେଇଗଲାଣି। ଏବେ ଆମର ଶାଗ ରେଡ଼ି ହେଇଯାଉଛି। ଆଉ ମିନିଟିଏ 2 ମିନିଟ୍ ହେଇଗଲେ ଶାଗ ପୁରା ପରଫେକ୍ଟ ହେଇଯିବ ଖାଇବା ପାଇଁ। ଦେଖନ୍ତୁ କେମିତି ଝୁରା ଝୁରା ଏବେ ହେଲାଣି।
ଏବେ ରେଡ଼ି ହେଇଗଲା ଆମର ଶାଗ। ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେଲି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ପୁରା ଲୋଭ ଆସିଯାଉଛି ସତରେ। ଏମିତି ନୂଆ ନୂଆ ଉପାୟରେ ଆମେ ଶାଗକୁ ବନେଇଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆମେ ତ ମାଆ ମାନେ ଛୋଟ ପିଲାମାନଙ୍କୁ ଆମେ ଛାଡ଼ିବୁନି, ତାଙ୍କୁ ଯାହା ହେଲେ ବି ଖାଇବାକୁ ଦେବୁ, କାହିଁକିନା ସେମାନଙ୍କୁ ସବୁ ପ୍ରକାର ଖାଦ୍ୟ ଖାଇବା ନିହାତି ଜରୁରୀ। ଆମର ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଶାଗ ଭଜା। ପଖାଳ ସାଙ୍ଗରେ ଶାଗ ଭଜା ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଏମିତି ଶାଗ ଭଜା କରି ପଖାଳ ସହିତ ଖାଇପାରିବା, ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ ଆମେ ଖାଇପାରିବା ଏ ଶାଗ ଭଜାକୁ। ବହୁତ ସୁଆଦିଆ ଟେଷ୍ଟି କଖାରୁ ଶାଗ ଭଜା, ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ଶାଗ ଭଜା। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଶାଗ ଭଜା। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।